To enjoy, not to die. But for myself, duty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବ୍ୟୁଟି ଥିଲା କୋଉଠି?
ନାଟକ ଦେଖିଲେ, କେମିତି ଲାଗିଲା?
ନାଇଁ, ବର୍ତ୍ତମାନ କୋଣାର୍କ ଯାତ୍ରା ହିସାବରେ ବହୁତ ଏ ବର୍ଷ ଭଲ ରଖିଛି। ଆଉ ଯାତ୍ରା ଯେତିକି କରିବା ତର ବହୁତ ଭଲ ଅଛି। ମଝିରେ ବହୁତ ଭଲ ଉଠିଲା, ଲୋକଙ୍କ ଆଖିରୁ ବି ଲୁହ ଆସିଗଲା। ଆଉ ଲାଷ୍ଟ ବେଳକୁ ଟିକେ ହେଇପାରିଲାନି ଏଣ୍ଡିଙ୍ଗଟା।
କ'ଣ ଭୁଲ ରହିଗଲା? କ'ଣ ସଂଶୋଧନ କରିବାକୁ ପଡ଼ିବ?
ନାଇଁ, ସାଇଲେଣ୍ଟ ଭିଲିଆନୀ ସାର୍ ଭଲ ରଖିଥିଲେ, କିନ୍ତୁ ବହିଟା ଏଣ୍ଡିଙ୍ଗ କରିପାରିଲାନି। ଟିକେ ଯଦି ଡାଇରେକ୍ସନ୍ ଆମର ଯିଏ ଥିଲେ ଗୁରୁ ସାର୍, ଟିକେ ଯଦି ଆଉ ଟିକେ ପ୍ଲାନିଂ କରିବେ, ବହି ବହୁତ ଭଲ।
କିନ୍ତୁ ଏଇ ବର୍ଷ ଚଳିତ ଯାତ୍ରା ଋତୁର ସବୁଠାରୁ ଶ୍ରେଷ୍ଠ ନାଟକ ହେଇପାରିବ କି?
ହଁ, ଆଶା ବହୁତ ଅଛି, କାରଣ ଲୋକଙ୍କ ଆଖିରୁ ଭାବନା ଲୁହ ଆସିଯାଉଛି। ଯାତ୍ରା ଭଲ ଅଛି।
କାହାର ଅଭିନୟ ଆପଣଙ୍କୁ ବେଶୀ ପ୍ରଶଂସିତ ଲାଭ କଲା?
ପ୍ରସିଦ୍ଧ ପ୍ରଧାନ ଯେଉଁ ହିରୋଇନ୍ କରୁଥିଲେ, ବଢ଼ିଆ ରୋଲ୍ କରୁଥିଲେ। ତାପରେ ପରେ ଜିତୁ, ସମିତିଙ୍କ ରୋଲ୍ ନ୍ୟାଚୁରାଲ୍ ଅଛି, କାହାର ବି ଖରାପ ନାହିଁ କି ସମିତ ସମାନ ଅଛି।
କାହାକୁ ବେଶୀ ଫୋକସ୍ ଦିଆଯାଇଛି ନାଟକରେ?
ତା ହିରୋଇନ୍ ଉପରେ ବେଶୀ ଫୋକସ୍ ଅଛି।
ମୋ ପ୍ରେମ ଗପର ପ୍ରଥମ ଧାରି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାରି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ये आश्चर्य देखिए, कृष्ण के प्रेम के लिए गोपियां दीवानी हैं और राधा के प्रेम के लिए कृष्ण दीवाने हैं। राधा का प्रेम तो
ସରିଲା ପରେ ଆମ ସହିତ ଜଣେ ଦର୍ଶକ ଅଛନ୍ତି। ଚାଲନ୍ତୁ, ନାଟକ କେମିତି ହେଇଛି ସେ ବିଷୟରେ ଜାଣିବା। ତ ନାଟକ କେମିତି ହେଇଛି?
ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା ଆଉ ବହୁତ ଇମୋସନାଲ୍ ଲାଗିଲା। ଏତେ ସୁନ୍ଦର ଷ୍ଟୋରି ଆଉ ଏତେ ସୁନ୍ଦର, ମାନେ କହି ମାନେ ସ୍ପିଚଲେସ୍ ହେଇଯାଉଛି, ମୁଁ କହିପାରୁନି। ବହୁତ ବଢ଼ିଆ ଲାଗିଲା।
ପାଖାପାଖି ଯେତିକି ସମୟ ନାଟକ ଥିଲା, ଆପଣ କେତେ ସମୟ ଏନ୍ଜୟ କରୁଥିଲେ?
ମୁଁ ପୁରା ଲାଷ୍ଟ ଯାଏଁ।
ବୋରିଂ ସିନ୍ ଥିଲା କି?
ଟୋଟାଲି ନାହିଁ, ମୋତେ ବହୁତ ଭଲ ଲାଗିଲା। ମୁଁ ମାନେ ଉଠିବାକୁ ବି ଚାହୁଁନଥିଲି ସେଠୁ। ମୋତେ ବହୁତ ଭଲ ଲାଗିଲା।
ବିଶେଷ କରି କାହାର ଅଭିନୟ ଆପଣଙ୍କୁ ବେଶ ପସନ୍ଦ ଆସିଲା?
ମୋତେ ସମସ୍ତଙ୍କର ଅଭିନୟ ବହୁତ ମାନେ ସୁନ୍ଦର ଲାଗିଲା। ଏତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ମୋତେ ସବୁଠୁ ବଢ଼ିଆ ଲାଗିଲା। ସମସ୍ତଙ୍କର ଭଲ ଲାଗିଲା।
ଆଗାମୀ ଦିନରେ ଏଇ ନାଟକ ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବ କି?
ନିହାତି ଭାବରେ। ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି ସମସ୍ତେ, ଏତେ ସୁନ୍ଦର ଅଭିନୟରେ।
ଏଇ ଦେଖନ୍ତୁ ବାବୁ, ସାନବାବୁ କେମିତି ସେ ତୁମଙ୍କ ଚପଲ ଗୁଡ଼ାକୁ ଛିଡ଼େଇ ଦଉଛନ୍ତି।
ଇମ୍ପୋର୍ଟେଡ ଜୋତାଟାକୁ ସେ ବଦମାସ ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେଇଟା? ଡାକ ସେଇଟାକୁ। ସେଇଟାକୁ ଆଜି ମାରି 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 ଦେବି। ଏ ସାମାନ୍ୟ ଜୋତାଟା ପାଇଁ ତାକୁ ମାରୁ ମାରୁ ମାରିଦେବେ? ଏ ଜୋତାଟା ସାମାନ୍ୟ ଜୋତା ନୁହଁ, ଆମେରିକାରୁ ଆସିଛି। ଆଉ ଭାରତୀୟ ମୁଦ୍ରା ଅନୁସାରେ ଏ ଜୋତାର ଦାମ ହଉଛି 70,000 ଟଙ୍କା। ଆରେ, ଆରେ, କଣ ହେଲା? ହାଁ? କଣ ହେଲା?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ।
ଆରେ, ଏସବୁ ତମେ ଦେଖିବ କେମିତି? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
ଆଜ୍ଞା, ମୋ ତଣ୍ଟି ଶୁଖି ଯାଉଛି ଲୋ। ଏ ପାଣି, ପାଣି ଦେ।
ତ ଆଉ ଜଣେ ଦର୍ଶକଙ୍କ ସହିତ କଥା ହେବା, ନାଟକ ବିଷୟରେ ଜାଣିବା, କେମିତି ହେଇଛି ନାଟକ, କାହାର ଅଭିନୟ ବେଶ ମନଛୁଆଁ ରହିଛି ସେ ବିଷୟରେ କଥା ହେବା। ନାଟକ ଦେଖିଲେ, କେମିତି ଲାଗିଲା?
ନାଟକ ଆଜି ତ ଦେଖିଲୁ।
ବହୁତ ସୁନ୍ଦର ଲାଗିଲା। ଏଇ ନାଟକଟି ଦେଖିବା ପାଇଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ୟୁଟ୍ୟୁବରେ ଯେତେବେଳେ ଆପଣଙ୍କର ରୁଦ୍ରାଣୀ ଚ୍ୟାନେଲରେ ମଧ୍ୟ ଛୋଟ ଛୋଟ ସର୍ଟସ୍ ଆସୁଥିଲା, ଆମେ ସେବେଠୁ ବହୁତ ମନରେ ଉତ୍କଣ୍ଠା ଥିଲା କି କେବେ ନାଟକ ପରିବେଷିତ ହେବ। ତେଣୁ ଫାଇନାଲି ସେ ସୁଯୋଗ ଆମକୁ ମିଳିଲା ଏବଂ ନାଟକ ଦେଖିଲୁ। ଏବଂ ନାଟକ ବହୁତ ସୁନ୍ଦର ଭାବରେ, ଯେମିତି କହନ୍ତି ଗୋଟେ ଆମେ ସାଉଥର ମୁଭି ଦେଖନ୍ତି, ଗୋଟେ ପ୍ରତ୍ୟେକ ଜିନିଷରେ କିଛି ନା କିଛି ଗୋଟେ ଟୁଇଷ୍ଟ ଥାଏ, ଠିକ୍ ସେମିତି ଏ ନାଟକ ମଧ୍ୟ ସେଇଆ ଥିଲା କି ତା ଭିତରେ ପ୍ରତ୍ୟେକ ଜିନିଷରେ କିଛି ନା କିଛି ଟୁଇଷ୍ଟ। ମଣିଷ ଯେତେବେଳେ ଯେଉଁ ଜିନିଷଟି ଭାବୁଥାଏ, ତା ଆଉ ଗୋଟିଏ ଜିନିଷ କିଛି ଘଟୁଥାଏ। ତେଣୁ ବହୁତ ଖୁସି ଲାଗିଲା।
ଏବଂ ବିଶେଷ କରି କେଉଁ ସିନ୍ ଯାହାକି ଆପଣଙ୍କୁ ବେଶ ବାନ୍ଧି ରଖିଥିଲା ନାଟକକୁ ଆଉ କିଛି ସମୟ ଦେଖିବା ପାଇଁ?
ଯେତେବେଳେ ସେ ସ୍ୱାମୀଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ଯେତେବେଳେ ସ୍ତ୍ରୀ ଜଣଙ୍କ ସମସ୍ତଙ୍କ ପାଖରେ ଭିକ୍ଷା କରୁଥିଲେ କିଛି ଅର୍ଥ ପାଇଁ, ସେ ସମୟଟି ବହୁତ ଇମୋସନାଲ୍ ଥିଲା ଏବଂ ସେ ସମୟରେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଏବଂ ନାଟକ ତ ବାନ୍ଧି ରଖିବା କହିବାକୁ ଗଲେ ସମ୍ପୂର୍ଣ୍ଣ ବାନ୍ଧି ରଖିଲା, ଯାହାକି ଆମକୁ 4 ଘଣ୍ଟା ପର୍ଯ୍ୟନ୍ତ ବିଲକୁଲ ଉଠେଇବାକୁ ଦେଲାନି। ଆମେ ଉଠିକି ବାହାରକୁ ବି ମଧ୍ୟ ଯାଇପାରିଲୁନି।
କାହାର ଅଭିନୟ ବେଶ ମନ ଛୁଆଁ ରହିଲା?
ମୋତେ ତ ଆଜି ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଇଥିଲେ, ଯିଏ ଭିଲିଆନ୍ ହେଇଥିଲେ, ତାଙ୍କ ମୋତେ ଆକ୍ଟିଂଟା ଆଜି ବହୁତ ସୁନ୍ଦର ଲାଗିଲା କି ଶେଷ ମୁହୂର୍ତ୍ତରେ ଆମେ ଯେଉଁ ଟୁଇଷ୍ଟଟା ତାଙ୍କ ପାଖରୁ ପାଇଲୁ, ସେ ଜିନିଷ ଆମେ କେବେ ଆଶା କରିନଥିଲୁ।
ସେ ଗୋଟେ ଟୁଇଷ୍ଟ। ଆଉ ଗୋଟେ ଟୁଇଷ୍ଟ ଯଦି ଆମେ କଥା କହିବା, ଦୈତାରୀ ପଣ୍ଡା, ଯାହାକି ରାତି ସାରା ଲୋକମାନେ ତାଙ୍କୁ ଗାଳି ଦେଉଛନ୍ତି, ବାପା ଚରିତ୍ର ଯେତେବେଳେ ଅଭିନୟ କରୁଛନ୍ତି ତାଙ୍କୁ ରାତି ସାରା ଗାଳି ଦେଉଛନ୍ତି, ଅନ୍ତିମ ମୁହୂର୍ତ୍ତରେ ଯେତେବେଳେ ସେ ବୁଝିପାରୁଛନ୍ତି ଚରିତ୍ର କ'ଣ, ସେ ଚରିତ୍ର ଆପଣ ବୁଝିପାରିଥିଲେ?
ନିଶ୍ଚିନ୍ତ, ସେ ଆମେ ଶେଷ ପର୍ଯ୍ୟନ୍ତ ସେ ଚରିତ୍ର କ'ଣ କିଛି ବୁଝିପାରିନଥିଲୁ, ଶେଷ ମୁହୂର୍ତ୍ତରେ ଜାଣିଲୁ ଏବଂ ବହୁତ ଖୁସି ଲାଗିଲା। ଆଜି ଦୈତାରୀ ପଣ୍ଡାଙ୍କର ବହୁତ ପୁରୁଣା ପୁରୁଣା, ତାଙ୍କୁ ଆମେ ଯେତେବେଳେ ଜନ୍ମ ହେଲୁ ତା ପରଠୁ ଆମେ ଶୁଣିକି ଆସିଛୁ କୋଣାର୍କରେ ଜଣେ ଭିଲିଆନ୍ ଅଛନ୍ତି ଦୈତାରୀ ପଣ୍ଡା, ଏବଂ ତାର ପ୍ରାୟ ପ୍ରତ୍ୟେକଟି ଯାତ୍ରାର କିଛି ନା କିଛି ଆଜି ଝଲକ ଆମେ ପାଇଲୁ, ଡାଇଲଗ୍ ଶୁଣିବାକୁ ପାଇଲୁ, ଆମକୁ ବହୁତ ଖୁସି ଲାଗିଲା ଆଜି।
ଏବଂ ଏ ନାଟକ ଏଇ ବର୍ଷ କେତେ ଦୂର ପହଞ୍ଚିବ?
ଏ ନାଟକ ବୋଧହୁଏ ମୋର ଆଶା କି ଏ ବର୍ଷ ଖଣ୍ଡଗିରିରେ ଶ୍ରେଷ୍ଠ ନାଟକ ହେବ।
ହେଲେ ମୋ ଆଖିରୁ ଲୁହ ଝରୁନି। ସେ ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ଯୋଉ ମାର୍ବଲ ଚଟାଣରେ ଚାଲେ।
କାତର କଣ୍ଠରେ ରକ୍ତ ନଦୀ ଏପାର କୂଳରେ ଠିଆ ଖୁବ ଜୋରେ ଡାକୁଥିଲା, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୋ ପଶ୍ଚାତରେ ମହାବଳୀ ଅସହିଷ୍ଣୁ ଦ୍ୱିତୀୟ ପାଣ୍ଡବ ମତେ ମାରିଦବ, ମତେ ରକ୍ତ ନଦୀ ପାର କରିଦିଅ। କେତେ ଶବ ଭାସି ଭାସି ଆସୁଥିଲେ। ରକ୍ତ ନଦୀ ପାର ହବା ପାଇଁ ଦୁର୍ଯ୍ୟୋଧନ ସେ ଶବ ଉପରେ ପେଟେଇ ପଡୁଥିଲା, ଶବଟି ବୁଡି ଯାଉଥିଲା। ଆଉ ଗୋଟେ ଶବ ଭାସି ଭାସି ଆସୁଥିଲା। ଗାନ୍ଧାରୀ ନନ୍ଦନ ଆଶ୍ରା କରି ସେ ଶବ ଉପରେ ବି ପେଟେଇ ପଡୁଥିଲା, ସେ ଶବ ବି ବୁଡି ଯାଉଥିଲା। ଗୋଟାଏ ଶବ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର କରିଦେଲା ପରେ ଭାବ ବିହ୍ୱଳ ହେଇ ଦୁର୍ଯ୍ୟୋଧନ ସେ ଶବଟିକୁ ଓଲଟେଇ ଦେଖେ ତ ସେଇଟା ତାଙ୍କ ପୁଅ ଲକ୍ଷ୍ମଣ କୁମାର।
ମତାମତ ପାଇଁ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କର ପରିଚୟ?
ମୋ ପରିଚୟ ହେଲା, ମୁଁ ଶ୍ରୀ ବିଭୂତି ଭୂଷଣ ବେହୁରା, ଫ୍ରମ୍ ଅତା, ଯାଜପୁର ଜିଲ୍ଲା, ନିୟରେଷ୍ଟ ଏଇଠି 12 କିଲୋମିଟର।
ଆଜି ଭୁବନକୁ ଆସିଥିଲେ ନାଟକ ଦେଖିବା ପାଇଁ, ଯାହାକି ଫାଷ୍ଟ କ୍ୟାମ୍ପର ଏ ବହି ଆଜି ଇନାଗୁରେସନ୍ ହେଇଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ପ୍ରଥମ ଦିନରେ ନାଟକର କ'ଣ ରହିଛି ତାର ରିଭ୍ୟୁ?
ନିଶ୍ଚିତ ଭାବରେ ମୁଁ କହିବି, ମୁଁ ଜଣେ କଳାକାର ହିସାବରେ କହିବି, ଏ କଥାକୁ ଦାବି କରିବି ଯେ ନିଶ୍ଚିତ ଭାବରେ ନାଟକର ଯିଏ ରଚୟିତା ଅଛନ୍ତି ଦୀପକ କୁମାର ଜେନା, ନାଟକ ନିର୍ଦ୍ଦେଶନା ଏ ଅଞ୍ଚଳର ଏ ଭୁବନ ମାଟିର ପୁଅ ଶ୍ରୀଯୁକ୍ତ ଗୁରୁପ୍ରସାଦ ମିଶ୍ର, ସେ ବି ନିର୍ଦ୍ଦେଶନା ଦେଇଛନ୍ତି। ଅତି ସୁନ୍ଦର ନାଟକ, ଉଚ୍ଚ କୋଟିର ନାଟକ ହେଇଛି। ଆଉ ଏ ନାଟକର ସଂଳାପ ମଧ୍ୟ ବହୁତ ଉଚ୍ଚ କୋଟିର ହେଇଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଦର୍ଶକ ଭରପୁର ଆକୁ ମାନେ ପାଥେଟିକ୍ ହେଇଛି। ନାଟକର ସଂଳାପ ବହୁତ ଉଚ୍ଚ କୋଟିର ହେଇଛି। ସମସ୍ତେ କାନ୍ଦିଛନ୍ତି, ସାରା ମହଲରେ କାନ୍ଦିଛନ୍ତି। ଗୋଟେ କୋଳାହଳର ଦୃଶ୍ୟ ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି।
ଏବଂ ଏଇ ନାଟକରେ ଆଉ ଏମିତି କ'ଣ ଭରିଦେଲେ ନାଟକ ଆଉ ଟିକେ ମାଜି ହେଇଯିବ, ଆଉ ଟିକେ ଭଲ ହେଇପାରିବ?
ମୁଁ ଏବେ ଗୁରୁ ଭାଇଙ୍କ ସାଙ୍ଗରେ କଥା ହେଉଥିଲି। ମୋତେ ପୁରୁଣା ମୋ ସେ ଗୁରୁ ମୁଁ ତାଙ୍କୁ ଅନୁରୋଧ କରୁଥିଲି ଯେ ନାଟକର କିଛି ଯେଉଁ ଆମର କଲେକ୍ସନ୍ ହେଉଛି, ପଇସାଟି ସେ ମାଗୁଛି, ଭିକ ମାଗୁଛି ତା ସ୍ୱାମୀ ପାଇଁ, ତା ଜୀବନ ରକ୍ଷା କରିବା ପାଇଁ, ଯେଉଁଟା ଦର୍ଶକ ଭିତରେ ମାଗୁଛି, ସେଇଟାକୁ ଆଉ ଟିକେ ଟାଇଟଲ୍ ସଙ୍ଗଟା ବଢ଼େଇ ଦିଆଯାଉ। ନିଶ୍ଚିତ ଭାବରେ ହେବ, କାହିଁକିନା ଦର୍ଶକଙ୍କ ଭିତରେ ଯେଉଁ ଯିଏ ଚାହୁଁଛନ୍ତି ତାଙ୍କୁ କିଛି ଅଫରିଂ ଦେବା ପାଇଁ, ମେଡ଼ିକାଲ ଖର୍ଚ୍ଚ ପାଇଁ, ଆଉ କିଛି ସଂଳାପଟା ଟିକେ ବଢ଼େଇ ଦେଉ, ଟାଇଟଲ୍ ସଙ୍ଗଟାକୁ ଟିକେ ବଢ଼ାଯାଉ, ଏ ତ ଅତି ସୁନ୍ଦର ହେବ। ନିଶ୍ଚିତ ଭାବରେ ଇଏ ଦୁଇ ତିନିଟା କ୍ୟାମ୍ପ ପରେ ନାଟକ ଅତି ଉଚ୍ଚ କୋଟିରେ ହେବ। ଆଗକୁ ଆର୍ଟିଷ୍ଟମାନଙ୍କର କମ୍ପୋଜିସନ୍ ଭଲ ଭାବରେ ହେଇନି, ଟିକେ ପାର୍ଟ ଘୋଷାଟା ଭଲ ଭାବରେ ହେଇନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଖଣ୍ଡଗିରି ପହଞ୍ଚିଲା ବେଳକୁ ନାଟକ ଦମଦାର ହେଇକି ଚାଲିବ, ସେଥିରେ କୌଣସି ସନ୍ଦେହ ନାହିଁ।
କାହାର ଅଭିନୟ ଆପଣଙ୍କୁ ଆକର୍ଷିତ କରିଥିଲା?
ଅତି ଉଚ୍ଚ କୋଟିର ମୁଁ କହିବାକୁ ଗଲେ ମୁଁ ପ୍ରଥମ ଶ୍ରେୟ ଦେବି ନିଶ୍ଚିତ ଭାବରେ ଆମର ଜିତୁ ଏବଂ ବସନ୍ତ ନନା ଏବଂ ନଳିନୀ ଅପାକୁ ନିଶ୍ଚିତ ଶ୍ରେୟ ଦେବି। ତାଙ୍କର ନିଖୁଣ ଅଭିନୟ, ତାଙ୍କର ହୃଦୟସ୍ପର୍ଶୀ ଯେଉଁ ବିଦାରକ ଯେଉଁ କ୍ରନ୍ଦନରେ ସାରା ମହଲ ଆଜି, ଦର୍ଶକ ମହଲ ଆଜି କାନ୍ଦିଛନ୍ତି। ମୁଁ ମଧ୍ୟ ଅନେକ ସିନ୍ କାନ୍ଦିଛି, ଆମେ ଇମୋସନାଲକୁ ମୁଁ ନେଇଛି। ଆଉ ଏତେ ଉଚ୍ଚ କୋଟିର ନାଟକ ଥିଲେ, ଆମେ ପଦାକୁ ଏକ କରି ଯିବା ପାଇଁ ବି ସମୟ ପାଇନଥିଲୁ। ମୁଁ ସେଇ କଥା କହୁଥିଲି, ଅନେକ ଦର୍ଶକ ଯେଉଁମାନେ ବିହ୍ୱଳିତ ହୋଇଛନ୍ତି, ନାଟକ ଭିତରେ ହଜିଛନ୍ତି। ଆମେ ମଧ୍ୟ ଜଣେ, ମୁଁ ମଧ୍ୟ ଜଣେ କଳାକାର, ମୁଁ 42 ଖଣ୍ଡ ନାଟକର ମୁଁ ସମ୍ପୃକ୍ତ ଅଛି। ଏବେ ମଧ୍ୟ ଆଗାମୀ ଦିନରେ ଯାତ୍ରା ରାଜଦରବାରକୁ ମୁଁ ଯିବା ପାଇଁ ପ୍ରୟାସରେ ଅଛି। ତେଣୁ ଭଗବାନ କରନ୍ତୁ, ମା ସରସ୍ୱତୀଙ୍କ କଣ୍ଠରେ କ'ଣ ଯାହା ହେଉଛି।
ତ ଆପଣ ଯାହା ଶୁଣୁଥିଲେ, ଆମେ ତ ଅନେକ ଦର୍ଶକଙ୍କ ସହିତ କଥା ହେଉଥିଲେ, ନାଟକ ବିଷୟରେ କିଛିଟା ତଥ୍ୟ ଜାଣିଲେ, ନାଟକ କେମିତି ହେଇଛି, ସବୁ ସିନ୍ ଗୁଡ଼ା କେମିତି ହେଇଛି, କାହାର ଅଭିନୟ ବେଶ ଉତ୍କୃଷ୍ଟ ରହିଛି, ସେ ବିଷୟରେ କଥା ହେଉଥିଲେ। ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ଆଶା କରୁଛୁ ଏ ନାଟକ ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରୁ ଏବଂ ଓଡ଼ିଶାର ଶ୍ରେଷ୍ଠ ରଙ୍ଗମଞ୍ଚ ଖଣ୍ଡଗିରିରେ ଏକ ନମ୍ବରରେ ରହୁ। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରେ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।